ଅଣ୍ଡା ଦିନ ଅଣ୍ଡା, ତରକାରୀ ଦିନ ତରକାରୀ, ଡାଲମା ଦିନ ଡାଲମା ସବୁ ଦେଉଛୁ। ଆଉ ଭଲ ଭଲ କରିକିନା, ଭଲ ସଫାସୁତୁରା କରିକି ଏମିତି ଦେଉଛୁ। ଆଉ ସେତିକିରେ ତ ଆମର ଦରମା ବଢ଼ୁନି, କିଛି ନାହିଁ। ଆଉ 2000ରେ ଖଟୁଛୁ। ଆଉ ସେମିତି ଯେମିତି ସେମିତି ଚଳୁଛୁ ଆଉ ଦୁଃଖ କଷ୍ଟରେ। ଆଉ କ'ଣ କରୁ? ଦରମା ଟିକେ ବଢ଼ିଥିଲେ ହେଇଥାନ୍ତା। ଆଉ ବେଶୀ ନହେଲେ ବି ଗୋଟେ 3 ହେଲେ କରିଥିଲେ ହେଲେ ଟିକେ ଗୋଟେ ବେଳକୁ 100 ଟଙ୍କା ହେଲେ ହେଇଥାନ୍ତା।
ମୋ ନାଁ କସ୍ତୁରୀ ନାୟକ। ଆମର ସରକାର ଯେମିତି ସ୍କୁଲରେ ପ୍ରତିଦିନ ଖାଇବା ହିସାବରେ ସେମିତି ଦିଆହେଉଛି, ଆମେ ଠିକ୍ ଭାବରେ ତୁଲଉଛୁ। ଦିଦି ମାନେ ହେଲେ ବି ସେଇ ପ୍ରକାର ପନିପରିବା, ତେଲ, ଲୁଣ ସବୁ ଦେଇଥାଉଛନ୍ତି। ହେଲେ ଆମେ ଯେଉଁ 10ଟାରେ ଆସିକିରି ଯେଉଁ 2ଟା ବେଳକୁ ଯାଉଛୁ, 2000 ସରକାର ଯେଉଁ ଦେଉଛନ୍ତି, ଆମର ଫ୍ୟାମିଲି କେମିତି ଚଳେଇ ପାରିବୁ? ସେ 2000ରେ ତ ଫ୍ୟାମିଲି ଚଳିବନି ନା। ଆମର ଟିକେ ଯଦି ଦରମା ବଢ଼େଇ ପାରତେ ସରକାର ବେଲେ ବହୁତ ଉପକୃତ ଆମେ ହେଇପାରିଥାନ୍ତୁ।
ବର୍ତ୍ତମାନ ଆମର ପ୍ରାଇମେରୀରେ ଅଛି 5 ଟଙ୍କା 90 ପଇସା ଏବଂ ଅପର ପ୍ରାଇମେରୀରେ ଅଛି 8 ଟଙ୍କା 82 ପଇସା। କିନ୍ତୁ ଆଜିର ମାର୍କେଟରେ ଯେଉଁ ଦରଦାମ ବଢ଼ିଛି, ଏତିକିରେ ପିଲାଙ୍କୁ ଖାଇବାକୁ ଦେବା ବହୁତ କଷ୍ଟ ସାପେକ୍ଷ ହେଇପଡ଼ୁଛି। ଯଦି ଆମେ ଶୁଣିଛୁ ଏବେ ଟଙ୍କାଟେ ଲେଖାଏଁ ବଢ଼େଇଛନ୍ତି, କିନ୍ତୁ କୌଣସି ପ୍ରକାର ବିଧିବଦ୍ଧ ପାଇଁ ଚିଠି ଆସିନାହିଁ ବର୍ତ୍ତମାନ ସୁଦ୍ଧା। ଟଙ୍କାଟେ ଲେଖାଏଁ ବଢ଼ିଲେ ଆମେ ତ କିଛି ମାତ୍ରାରେ ନିଶ୍ଚିତ ଉପକୃତ ହେବୁ।